ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁର ଖେଳପଡ଼ିଆରେ ଆରମ୍ଭ ହୋଇଯାଇଛି ଗଣ୍ଡରପୁର କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ। 24ତମ ଗଣ୍ଡରପୁର କପ୍ର ଉଦ୍ଘାଟନ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ ଭାବେ ଇଞ୍ଜଣା ଓ ଦେଉଳି ମଧ୍ୟରେ ଖେଳାଯାଇଥିବା ବେଳେ ଇଞ୍ଜଣା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 147 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଦେଉଳି 127 ରନ୍ କରି ପରାଜୟ ହାସଲ କରିଥିଲା। ସେହିଭଳି ଭାବେ ଦ୍ୱିତୀୟ ମ୍ୟାଚ୍ରେ ଉସୁମା ଓ ପୀରବଜାର ମଧ୍ୟରେ ଖେଳାଯାଇଥିବା ବେଳେ ପୀରବଜାର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 108 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ ଉସୁମା 109 ରନ୍ କରି ବିଜୟ ହାସଲ କରିଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଗଣ୍ଡରପୁର ଗ୍ରାମର ବରିଷ୍ଠ ମୁରବୀ ଅନ୍ତର୍ଯାମୀ କୁଅଁର କୈଳାସ ରାଉତ, ଗଣ୍ଡରପୁର ଗ୍ରାମର ସଭାପତି ଭାସ୍କର ପଢ଼ିଆରୀ, ଉପସଭାପତି ଜିତେନ୍ଦ୍ର ସେନାପତି, କଲ୍ୟାଣପୁର ପଞ୍ଚାୟତ ସରପଞ୍ଚ ଦେବରାଜ ଭୋଇ, କାଶୀନାଥ ରାଉତ, ବିକାଶ ଜେନା, ପ୍ରଶାନ୍ତ ପଢ଼ିଆରୀ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ ରଞ୍ଜନ ସାହୁ, ଶ୍ରୀକାନ୍ତ ବେହେରା, ସୁଶାନ୍ତ ସେନାପତି, ବିଜୟ ସାସମଲ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଲାଇଭ୍।